ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଫୁଲବାଣୀରେ ପୋଲ ଭାଙ୍ଗି ଯାତାୟତ ଠପ। ଫୁଲବାଣୀ ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡର ବିଡ଼ାଙ୍ଗି ସାଇ ଓ ବୈକୁମ୍ପା ସାଇ ଗ୍ରାମଠାରୁ ଫୁଲବାଣୀ ସହରକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ବିଡ଼ାଙ୍ଗି ସାଇ ନାଳଠାରେ ଥିବା ପୋଲଟି ଭାଙ୍ଗି ଯାଇଛି। ଫଳରେ ଚାରିଚକିଆ ଭାରୀ ଯାନଗୁଡ଼ିକ ଯିବା ଆସିବା କରିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଏହି ପୋଲଟି ବହୁ ବର୍ଷ ହେବ। କମଳା ପାଣ୍ଡେ ସେଇ କହିଥିଲେ କି ମୋତେ ଭୋଟ ଦିଅନ୍ତୁ, ମୁଁ ପୋଲ ନିର୍ମାଣ କରିବି। ହେଲେ ତାଙ୍କ କଥାରେ ଗ୍ରାମବାସୀ ରାଜି ହୋଇ ଭୋଟ ଦେଇଥିଲେ। ଦୁଃଖର ବିଷୟ, ଗ୍ରାମବାସୀ ଆଜି ମିଡିଆ ଆଗରେ କହିଛନ୍ତି କି କମଳା ପାଣ୍ଡେଙ୍କ ସହଯୋଗରେ ସେହି ପୋଲ ନିର୍ମାଣ କରାଯାଇଥିଲା ଓ 40 ବସ୍ତା ସିମେଣ୍ଟ ବିକ୍ରି କରି ଡୁପ୍ଲିକେଟ କାମ କରିଥିଲେ, ଯାହାଫଳରେ ଆଜି ଏହି ପୋଲର ଅବସ୍ଥା ଏଇଆ ହୋଇଛି ବୋଲି ଗ୍ରାମବାସୀ ଦୁଃଖ ପ୍ରକାଶ କରି ମିଡିଆ ଆଗରେ ଅଭିଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଖାକିରେ ଲାଗିଲା କଳଙ୍କ। ଘଟଗାଁ ପୋଲିସ ନାଗରିକଙ୍କ ଅଧିକାର ସୁରକ୍ଷା ବଦଳରେ ଟଙ୍କା ପାଇଁ ସବୁକିଛି ସାଲିସ କରୁଥିବା ଅଭିଯୋଗ ହେଉଛି। ଘଟଣାରୁ ଜଣାଯାଏ, ଗତ ମାସ 26 ତାରିଖ ଦିନ ଘଟଗାଁ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ 13 ବର୍ଷ ବୟସ୍କା ଜଣେ ଆଦିବାସୀ ନାବାଳିକା ଗାଧୋଇ ସାରି ଫେରିବା ବାଟରେ ଏକ ପୋଲ ନିର୍ମାଣକାରୀ ସଂସ୍ଥାର କର୍ମୀ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ। ଦୁଷ୍କର୍ମ ପୀଡ଼ିତା ଓ ପରିବାର ଲୋକ ଆସି ଘଟଗାଁ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଘଟଗାଁ ପୋଲିସ ବିଚାର କରାଯିବ ବୋଲି କହି ଏମାନଙ୍କୁ ଘରକୁ ପଠାଇ ଦେଇଥିଲେ। ଏଫଆଇଆର ଦରଜ ନକରି ଅଭିଯୁକ୍ତ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଅଭିଯୁକ୍ତଙ୍କୁ ଫେରାର କରାଇଲେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। 8 ଦିନ ପରେ ମଧ୍ୟ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ ପୀଡ଼ିତା ଓ ପରିବାର ଏବଂ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ସାମ୍ବାଦିକଙ୍କ ହସ୍ତକ୍ଷେପ ଫଳରେ ଏଫଆଇଆର ଦରଜ ହୋଇଥିଲେ ମଧ୍ୟ ଆଦିବାସୀ ନାବାଳିକା ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ତେବେ ବର୍ତ୍ତମାନ ପୀଡ଼ିତା ପରିବାରଙ୍କୁ ଘଟଗାଁ ପୋଲିସ ଦୁଷ୍କର୍ମ ଅଭିଯୋଗ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ପାଇଁ ଉତ୍ତେଜନା ହ୍ରାସ ପାଇଥିବା ପରିଲକ୍ଷିତ ହେଉଛି।
26 ତାରିଖର ଘଟଣା ଇଏ। 26 ତାରିଖ ମୋ ଭଉଣୀ ଗାଧୋଇବାକୁ ଯାଇଥିଲା, ଗାଧୋଇବାରୁ ଫେରୁଥିଲା। ସେଇ ସମୟରେ ଦୁର୍ଗା କଣ୍ଟ୍ରାକ୍ସନର ଜଣେ କି ଅପରେଟର ତାକୁ ଟାଣି ନେଇକି ବଳାତ୍କାର କରିଦେଲେ। ତ ସେଇଦିନ ତ ଆସିପାରିଲୁ ନାହିଁ। ନେକ୍ସଟ ଦିନ ଆସିଲୁ 27 ତାରିଖ ଆଉ ଏଫଆଇଆର୍ ଦେଲୁ। ଆଉ ଏଫଆଇଆର୍ ଯେତେବେଳେ ଦେଲୁ, କହିଲେ ମ୍ୟାଡ଼ାମ୍ କାଲି ଯିବୁ। କାଲି ତ ସେଇଦିନ ତ ଆସିଲେ ନାହିଁ। 28 ତାରିଖ ଯିବୁ କହିଲେ, 28 ତାରିଖ ଆସିଲେ ନାହିଁ। ଆସିଲେ ଆଜି ପର୍ଯ୍ୟନ୍ତ, ଆଜି 7 ଦିନ କି 8 ଦିନ ହେଇଗଲାଣି, ଆସିନାହାନ୍ତି କି ଇନକ୍ୱାରି ପାଇଁ ବି ଯାଇନାହାନ୍ତି କି ଆମକୁ ନ୍ୟାୟ ବି ମିଳିନାହିଁ। ତ ସେଥିପାଇଁ ଆଜି ପଳେଇ ଆସିଛୁ ଏଠି। ସବୁ ଗାଁ ଲୋକ ଆସିଛନ୍ତି, ମୋ ଭଉଣୀ ବି ଆସିଛି, ସବୁ ଏଠି ନ୍ୟାୟ ମିଳିଲେ ଯିବୁ, ନହେଲେ ଏମିତି ବସିଥିବୁ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ବିଜେପି ତରଫରୁ ଅଘିରାପଦାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ।
ଭାରତୀୟ ଜନତା ପାର୍ଟି ଔପଦା ମଣ୍ଡଳ ପକ୍ଷରୁ ଗରୁଡ଼ହତା ଗ୍ରାମରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ କେନ୍ଦ୍ର ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ ଉପରେ କର୍ମୀମାନଙ୍କୁ ବୁଝାଇଥିଲେ। ଓଡ଼ିଶାରେ ବିଜେଡି ସରକାରଙ୍କ ଅପାରଗତା ନେଇ କର୍ମୀମାନେ ଆଗ ନିର୍ବାଚନକୁ ଏହାର ଦମ ଦେଖାଇବାକୁ ସେ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ମିଡିଆ ସଂଯୋଜକ ବାବୁଲି ବେହେରା, ବଡ଼ପୋଖରୀ ପଞ୍ଚାୟତ ସମିତି ସଭ୍ୟ ଅରୁଣ କୁମାର ବେହେରା, ପରଶୁରାମ ଲେଙ୍କା ଏବଂ ଅଜୟ କୁମାର ପ୍ରଧାନ ପ୍ରମୁଖ ବହୁ କର୍ମୀ ଉପସ୍ଥିତ ରହିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଯୁବ ବିଜେଡି ପକ୍ଷରୁ ଶକ୍ତି ପ୍ରଦର୍ଶନ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କ ପକ୍ଷରୁ ସେତିକି ସେତିକି ତତ୍ପରତା ଦେଖାଦେଇଛି। କିଏ କାର୍ଯ୍ୟାଳୟ ଘେରାଉ କରି ନିଜର ଶକ୍ତି ପ୍ରଦର୍ଶନ କରୁଛି ତ ଆଉ କିଏ ଜାତୀୟ ଓ ରାଜ୍ୟର ସମସ୍ୟାକୁ ନେଇ ଶୋଭାଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଚାଲିଛନ୍ତି। ହେଲେ ଏହି ପରିପ୍ରେକ୍ଷୀରେ ଶାସକ ବିଜେଡି ଦଳ ଆଉ ପାଦେ ଆଗକୁ ଯାଇ ଲଗାତାର ପଦଯାତ୍ରା, ଶିଳାନ୍ୟାସ, ଭୂମିପୂଜନ ଓ ଜନସମାଗମମାନ କରି ନିଜର ସ୍ଥିତି ଜାହିର କରିଚାଲିଛି। ଏହି ପରିପ୍ରେକ୍ଷୀରେ ଗତକାଲି ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ଉମରକୋଟ ଟେକ୍ସି ୟୁନିୟନ ପରିସରରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସଂଖ୍ୟାଲଘୁ ବିକାଶ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ଉମରକୋଟ ବିଧାୟକ ସୁଭାଷ ଗଣ୍ଡ, ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ, ବିଜେଡି ଜିଲ୍ଲା ସଭାପତି ଅର୍ଜୁନ ତ୍ରିପାଠୀ ଏବଂ ବରିଷ୍ଠ ବିଜେଡି ନେତା ସଂଗଠକ କାଜମ ମଦାନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ନିଜର ଅଭିଭାଷଣ ମାଧ୍ୟମରେ ରାଜ୍ୟରେ ଶାସନରତ ନବୀନ ସରକାରଙ୍କର ଆଦିବାସୀ ବିକାଶ ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିଥିବା ବେଳେ ମୁଖ୍ୟ ଅତିଥି ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱର ବିକଳ୍ପ ନାହିଁ ଏବଂ ଏଥିପାଇଁ ବିଜେଡି ପ୍ରତି ଆକୃଷ୍ଟ ହୋଇ ବିଭିନ୍ନ ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଯୁବକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି। ଏହାଛଡ଼ା ଯୁବ ଶକ୍ତି ହିଁ 2019 ନିର୍ବାଚନରେ ବିପୁଳ ମାତ୍ରାରେ ବିଜେଡିକୁ ବିଜୟୀ କରିବ ବୋଲି ବିଜେଡିର ଯୁବ ବିଧାୟକ ସୁଭାଷ ଗଣ୍ଡ ଆମ ଚ୍ୟାନେଲକୁ କହିଛନ୍ତି।
ଉମରକୋଟ ବ୍ଲକର ବ୍ଲକ ସ୍ତରୀୟ ବିଜୁ ଜନତା ଦଳ କର୍ମକର୍ତ୍ତାମାନଙ୍କର ଏକ ବୈଠକ ଏଠି ହେଇଛି। ଏଥିରେ ବହୁତ ସଂଖ୍ୟାରେ ଯୁବକମାନେ ସାମିଲ ହେଇଛନ୍ତି ଏବଂ ଯୁବ ସମାଜ ହେଉଛନ୍ତି ସମାଜର ମେରୁଦଣ୍ଡ। ତେଣୁ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏକ ବିଶାଳ ସମାବେଶ ଆୟୋଜନ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ସେ ସରକାରର ଯେତେ ସଫଳତା ରହିଛି, ସେ ସଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ହେଉଛି ଏହାର ମୂଳ ଲକ୍ଷ୍ୟ। ଏବଂ ଏଥିରେ ଯୁବ ସମାଜ ଯେଭଳି ଭାବେ ସୁଦୃଢ଼ ସଂଗଠନ କେମିତି କରିବେ, ତା ପାଇଁ ଆଜି ଉମରକୋଟ ବ୍ଲକ ବିଜୁ ଜନତା ଯୁବ ଜନତା ଦଳ ଏକାଠି ହେଇଛନ୍ତି ଏବଂ ଏଥିରେ ଆମେ ନିଶ୍ଚିତ ଭାବରେ ଖୁସି ଯେ ଉମରକୋଟ ଅଞ୍ଚଳରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହୋଇପାରିଛି।
ଆଜି ଯୁବ ପରିବାର ଆକୃଷ୍ଟ ହେଇଛନ୍ତି। ବିଜୁ ଯୁବ ପରିବାର ଆଜି ଦେଖୁଛନ୍ତି ଯେଉଁ ପ୍ରକାର ଭାବରେ ମାନେ 5000 ଉର୍ଦ୍ଧ୍ୱ ଯୁବକ ଆଜି ସମାବେଶରେ ସମାଗମ ହେଇଛନ୍ତି। ଆମେ ରାଲି କରିକି ଆସିଛୁ। ନିଶ୍ଚିତ ରୂପେ ଆଜି ଯୁବକମାନଙ୍କୁ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଆଜ୍ଞା ଅଛନ୍ତି ଉପସ୍ଥିତ, ପୁଣି ମାନ୍ୟବର ସାଂସଦ ଆଜ୍ଞା ଅଛନ୍ତି, ମନୋହର ରନ୍ଧାରୀ ଆଜ୍ଞା ଅଛନ୍ତି, ଆମର ଜିଲ୍ଲା ସଭାପତି ଅଛନ୍ତି, ଆମର ଜିଲ୍ଲାସ୍ତରୀୟ ସମସ୍ତ ନେତୃମଣ୍ଡଳୀ ଅଛନ୍ତି ବିଜୁ ଜନତା ଦଳର। ଆଜି ନିଶ୍ଚିତ ରୂପେ ଯୁବ ସମାବେଶ ମାଧ୍ୟମରେ ଆଜି ଯୁବକମାନଙ୍କୁ କିଛି ମନ୍ତ୍ର ଦେବେ ଯେ ଆଗାମୀ ଇଲେକ୍ସନ ପାଇଁ କେମିତି ମାନେ ଆମର ବିଜୁ ଜନତା ଦଳ ସୁଦୃଢ଼ ହେବ, 2019 ଇଲେକ୍ସନରେ କେମିତି ନିଶ୍ଚିତ ରୂପେ ବହୁତ ମାତ୍ରାରେ ଭୋଟରେ ବିଜୟୀ ହେବେ ପ୍ରାର୍ଥୀମାନେ। ସେଥିପାଇଁ ନିଶ୍ଚିତ ରୂପେ ଆଜି ଯୁବ ସମାବେଶରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ଗାୟତ୍ରୀ ପୂଜା ପାଇଁ ଭୂମି ପୂଜନ ଓ କଳସ ଯାତ୍ରା ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲାର ପଦ୍ମପୁରସ୍ଥିତ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆସନ୍ତା କାର୍ତ୍ତିକ ଦ୍ୱାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅର୍ଥାତ୍ 20, 21, 22, 23 ଅର୍ଥାତ୍ 4 ଦିନ ବ୍ୟାପୀ ହେବାକୁ ଥିବା ଶକ୍ତି ସମ୍ବର୍ଦ୍ଧନ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଭୂମି ପୂଜନ ଓ କଳସ ଯାତ୍ରା ଗତକାଲି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସମଗ୍ର ରାୟଗଡ଼ା ଜିଲ୍ଲାର ଏକ ବଡ଼ ଯଜ୍ଞାନୁଷ୍ଠାନ ହେବ ବୋଲି ଜଣାପଡ଼ିଥିବା ସମୟରେ ଗତକାଲିର କାର୍ଯ୍ୟକ୍ରମରେ ବ୍ରହ୍ମପୁର ଗାୟତ୍ରୀ ପରିବାରର ପ୍ରଭାକର ପଣ୍ଡା, ଶାନ୍ତିକୁଞ୍ଜ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର ବଳରାମ ସାହୁ ଓ ସ୍ଥାନୀୟ ପଦ୍ମପୁର ଗାୟତ୍ରୀ ପରିବାରର ପ୍ରତିଷ୍ଠାତା ବାଳକୃଷ୍ଣ ପଣ୍ଡା, ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ପଣ୍ଡା, ଅସୀମା ରାଓ, ଲକ୍ଷ୍ମୀନାରାୟଣ କଂସବେହେରା, ପ୍ରଶାନ୍ତ କୁମାର ଶତପଥୀ, ଅରୁଣ ପାତ୍ରଙ୍କ ମିଳିତ ସହଯୋଗରେ ପଦ୍ମପୁର ଗାୟତ୍ରୀ ପରିବାରର ସଦସ୍ୟମାନେ ମିଳିତ ଭାବେ ଉକ୍ତ କାର୍ଯ୍ୟକ୍ରମ ଆଗାମୀ ଦିନରେ କିଭଳି ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ ତାକୁ ନେଇ ତତ୍ପରତା ପ୍ରକାଶ କରିଥିଲେ। ତେବେ ଏହି ଯଜ୍ଞାନୁଷ୍ଠାନରେ ଶାନ୍ତିକୁଞ୍ଜ ହରିଦ୍ୱାରର ଋଷି ପୁତ୍ରମାନେ ସାମୂହିକ ଯଜ୍ଞ, ଜପ, ସଂସ୍କାର ଆଦି କାର୍ଯ୍ୟରେ ପୌରୋହିତ କରିବେ ବୋଲି ଗାୟତ୍ରୀ ପରିବାର ତରଫରୁ ସୂଚନା ଦେଇଛନ୍ତି।
ମୁଁ ଶାନ୍ତିକୁଞ୍ଜ ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଓଡ଼ିଶା ଅର୍ଗାନାଇଜେସନର ଆମର ଯେଉଁ ଆଞ୍ଚଳିକ କାର୍ଯ୍ୟାଳୟ ଅଛି, ଆଜିର ଯେଉଁ ଭୂମି ପୂଜନ ପାଇଁ ଆମେ ଏଇଠି ପଦାର୍ପଣ କରିଛୁ। ଏଇ ଭୂମି ପୂଜନର ଉଦ୍ଦେଶ୍ୟ ଯେ ଆଗାମୀ ନଭେମ୍ବର 20ଠୁ 23 4 ଦିନ ବ୍ୟାପୀ ଏଇଠି 24 କୁଣ୍ଡି ଗାୟତ୍ରୀ ମହାଯଜ୍ଞ ହେବାକୁ ଯାଉଛି। ଯେଉଁ ଯଜ୍ଞର ଲକ୍ଷ୍ୟ, ଇଏ ଗୋଟେ ସମାଜର ଗୋଟେ କ୍ରାନ୍ତିକାରୀ ଯଜ୍ଞ, ଯେଉଁଟା ସମାଜରେ ଗୋଟେ ଶ୍ରେଷ୍ଠ ସମାଜ ତିଆରି କରିବା ପାଇଁ ଜନସାଧାରଣଙ୍କୁ ଆଉ ଯେଉଁମାନଙ୍କର ଆତ୍ମାବଳ ହରାଇଛନ୍ତି ଆତ୍ମାବଳ ଜାଗ୍ରତ କରିବା ପାଇଁ ଏବଂ ତା ସହିତ ମଧ୍ୟ ନୈତିକ ଶିକ୍ଷା ସହିତ ପିଲାମାନଙ୍କୁ କେଉଁଭଳି ଭାବରେ ନିର୍ମାଣ କରାଯିବ ଏବଂ ଆମର ପାରିବାରିକ ଜୀବନ କେମିତି ସୁଖ ଆନନ୍ଦମୟ ହେବ, ଗାଁ ଗାଁରେ ସ୍ୱର୍ଗର ବାତାବରଣ ତିଆରି ହେବ, ଏ ଉଦ୍ଦେଶ୍ୟରେ 4 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହେବ। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆମର ଗୋଟେ ଟିମ୍ ଆସିବେ, ଯେଉଁଟା ପରମ ପୂଜ୍ୟ ଗୁରୁଦେବଙ୍କର ସନ୍ଦେଶ ନେଇକରି। ତେଣୁ ଏଇ ପ୍ରୋଗ୍ରାମରେ ପୁରା ଏଇ ଅଞ୍ଚଳର ସବୁ ଗାଁର ଲୋକ ଯେତେ ଉପସ୍ଥିତ ରହିବେ, ଲାଭବାନ ହେବେ ଏବଂ ସଂସ୍କାର ପାଇବେ, ତା ସହିତ ପାରିବାରିକ ଜୀବନ ସୁଖ ଆନନ୍ଦମୟ ହୋଇପାରିବ।
ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।